ବାହାଘର ପରେ ଏବେ ଶାଶୁଘରେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଇଣ୍ଡୋନେସିଆରେ ବାହା ହୋଇଛନ୍ତି ଏଲିନା। ଦୀର୍ଘଦିନ ଧରି ଭଲ ପାଇ ଅନୁରାଗକୁ ସେ ଏବେ ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରୁ ସମସ୍ତଙ୍କ ଠାରୁ ଲୁଚି ଲୁଚି ବିବାହ କରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏବେ ଏଲିନା ବାହାଘର ପରେ ନିଜ ଶାଶୁଘରେ ଇଣ୍ଡୋନେସିଆରେ ଏବେ ରହିଛନ୍ତି। କିନ୍ତୁ ଏଲିନାଙ୍କ ହାତରେ ଏବେ ପ୍ରାୟ ଚାରୋଟି ସିନେମା ରହିଛି। ଚାରୋଟି ସିନେମାର ସୁଟିଂକୁ ଅଧାରୁ ଛାଡ଼ି ସେ ଏବେ ଇଣ୍ଡୋନେସିଆକୁ ଚାଲି ଯାଇଛନ୍ତି। ତ ଇଣ୍ଡୋନେସିଆରେ ଏଲିନା ସାମନ୍ତରାୟ ନିଜ ବାହାଘରର କାମ କରୁଥିବାର ନଜର ଆସିଛନ୍ତି, ମ୍ୟାରେଡ୍ ଲାଇଫକୁ ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି। ତ ଏଲିନା ଅନୁରାଗକୁ ବିବାହ କରିସାରିଛନ୍ତି। ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଠି ପରିବାର ଲୋକମାନେ ସାମିଲ ରହିଥିଲେ। ତାହେଲେ ଏଲିନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏଲିନା 2015 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର ଅଭିନେତାଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ତ ଏଲିନା ସାମନ୍ତରାୟ ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। ବାହାଘର ପରେ ଏବେ ଇଣ୍ଡୋନେସିଆରେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।